ଚୌଦ୍ୱାର_ଜେଲରୁ_ଫେରାର, ବୃନ୍ଦାବନରୁ ଗିରଫ। 26 ପୋଲିସ ଅଧିକାରୀଙ୍କୁ ନାକରେ ପିଆଇଥିଲା ପାଣି। ପୁରୀରୁ ପାଟଣା, ପାଟନାରୁ ନାଗାଲ୍ୟାଣ୍ଡ ଦୌଡ଼ାଇଥିଲା ପୋଲିସକୁ। ବାସୁ ପାଣ୍ଡେ ନାଁରେ ସାଜିଥିଲା ଗେଷ୍ଟ ହାଉସ୍ କେୟାରଟେକର। ହେଲେ ଅଣ୍ଡର କଭର ଏଜେଣ୍ଟ ଚିହ୍ନିଦେଲେ କଏଦୀକୁ। ହଁ ଆଜ୍ଞା, ଖେଳ ଖତମ ହେଲା ବିହାରୀ ଦୁର୍ଦ୍ଦାନ୍ତ କଏଦୀଙ୍କର। 5 ମାସର ଲୁଚକାଳିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଉ ଖସି ପାରିଲାନି ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିବା ବିହାରୀ କଏଦୀ ମଧୁକାନ୍ତ ରାଣା। ବନ୍ଧା ହେଲା ଉତ୍ତରପ୍ରଦେଶର ବୃନ୍ଦାବନରୁ। ମଧୁକାନ୍ତରୁ ନିଜକୁ ବାସୁ ପାଣ୍ଡେର ପରିଚୟ ଦେଇ ଗେଷ୍ଟ ହାଉସ୍ କର୍ମଚାରୀ ସାଜି କେମିତି ଆତ୍ମଗୋପନ କରିଥିଲା ମଧୁ, ଗୁମର ଖୋଲିଛନ୍ତି ପୋଲିସ କମିଶନର। କହିଛନ୍ତି, ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀକୁ ଧରି ମଧୁକାନ୍ତ ଚୌଦ୍ୱାର ଜେଲ୍ରୁ କମ୍ବଳରେ ଦଉଡ଼ି ତିଆରି କରି ପାଚେରୀ ଡେଇଁ ଖସି ପଳାଇଥିଲା କଟକ। ସେଠାରୁ ଟ୍ରେନ୍ ଯୋଗେ ଉଭୟ ଯାଇଥିଲେ ପୁରୀ। ଦିନକ ପରେ ପୁରୀରୁ ଆଉ ଏକ ଟ୍ରେନ୍ ଧରି ଖସି ଯାଇଥିଲେ ବିହାର। ଏମାନଙ୍କୁ ଧରିବା ପାଇଁ ବିଭିନ୍ନ ରାଙ୍କର 26 ଅଧିକାରୀଙ୍କୁ ଧରି 6ଟି ଟିମ୍ ଗଠନ କରିଥିଲା ପୋଲିସ। ଆଉ ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କୁ ପିଛା କରିବା ସହ ପାଟନାରୁ ନୋଇଡା, ପୁଣି ନାଗାଲ୍ୟାଣ୍ଡ ଯାଏ ଜାଲ ବିଛାଇଥିଲା ସ୍ପେଶାଲ 26 ଟିମ୍। ଏସବୁ ଭିତରେ ବିତିଗଲା ଦୀର୍ଘ 5 ମାସ। ନା କିଛି ତଥ୍ୟ, ନା କିଛି ସୁରାକ। ପୋଲିସର ହାତ ଖାଲି ବିଚଳିତ କରୁଥିଲା ପୋଲିସ ଅଧିକାରୀମାନଙ୍କୁ। ଶେଷରେ ବହୁ ପ୍ରଚେଷ୍ଟା ପରେ ଅଣ୍ଡର କଭର ଏଜେଣ୍ଟ ଦ୍ୱାରା ପୋଲିସ ପାଇଥିଲା ମଧୁକାନ୍ତର ସୁରାକ, ଯିଏ ବିହାରରୁ ଉତ୍ତରପ୍ରଦେଶର ବୃନ୍ଦାବନକୁ ଖସି ପଳାଇଥିଲା। ସେଠାରେ ନିଜକୁ ବାସୁ ପାଣ୍ଡେ ନାଁରେ ମିଛ ପରିଚୟ ଦେଇ ଏକ ମଠର ଗେଷ୍ଟ ହାଉସ୍ରେ ବନିଥିଲା କର୍ମଚାରୀ। ତେବେ ଅଣ୍ଡର କଭର ଏଜେଣ୍ଟ ସାଜି ପୋଲିସ କିଛି ଅଧିକାରୀ ସେହି ଗେଷ୍ଟ ହାଉସ୍ରେ ରହିବାକୁ ଫୋନ୍ କରିଥିଲେ ତାକୁ। ଆଉ ଫୋନ୍ କଲ୍ ପାଇ ଗ୍ରାହକ ବୋଲି ଭାବିବା ସହ ନିଜେ ବାଇକ୍ ଧରି ରିସିଭ୍ କରିବାକୁ ଯାଇଥିଲା ମଧୁକାନ୍ତ। ଶେଷରେ ପୋଲିସ ଟିମ୍ ସେହି ଗେଷ୍ଟ ହାଉସ୍ରେ ମଧୁକାନ୍ତର ସମସ୍ତ ତଥ୍ୟ ପାଇବା ପରେ ତାକୁ ବାନ୍ଧିବାରେ ସଫଳ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, 5 ମାସ ତଳେ ପୋଲିସ ସହ ସିସିଟିଭିକୁ ଚକମା ଦେଇ ଫିଲ୍ମ ଷ୍ଟାଇଲରେ ମାରିଥିଲେ ଚମ୍ପଟ ଦୁଇ କଏଦୀ। ସେଦିନ ଥିଲା ଅକ୍ଟୋବର 2 ତାରିଖ। ଦଶହରା ପାଇଁ ଉଛୁଳୁଥିଲା ପରିବେଶ। ରାତିରେ ଜେଲରେ ଚାଲିଥିଲା ପୂଜାର ସେଲିବ୍ରେସନ। ଆଉ ପାର୍ବଣର ଏହି ମୌକା ଭିତରେ ଚୌଦ୍ୱାର ମଣ୍ଡଳ କାରାଗାରର ପାଚେରୀ ଡେଇଁ ରାଜା ସାହାଣୀକୁ ଧରି ସୀମାପାର ହୋଇଯାଇଥିଲା ବିହାରର ଏହି ଦୁର୍ଦ୍ଦାନ୍ତ ଅପରାଧୀ ମଧୁକାନ୍ତ ରାଣା। ସେମାନେ ନିଜ ସେଲ୍ର ଲୁହା ଗ୍ରିଲ୍ କାଟି ବାହାରକୁ ଆସିଥିଲେ ଆଉ ପାଚେରୀ ଡେଇଁବା ପାଇଁ ବ୍ୟବହାର କରିଥିଲେ ନିଜ ନିଜର ପିନ୍ଧା ପୋଷାକ, କମ୍ବଳ ସହ ଏକ ଦଉଡ଼ି। ପୁରା ଫିଲ୍ମ ଷ୍ଟାଇଲରେ ସୁରକ୍ଷା ବଳୟକୁ ଭେଦ କରି ପୋଲିସ ଜେଲ୍ କର୍ମଚାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚମ୍ପଟ ମାରିଥିଲେ ଚୌଦ୍ୱାର ଜେଲ୍ରୁ। ଏହି ଘଟଣା ପରେ ଜେଲ୍ରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠାଇଥିଲା ନାନା ପ୍ରଶ୍ନ। କର୍ତ୍ତବ୍ୟରେ ଅବହେଳା ପାଇଁ ୱାର୍ଡର ଓ ଚିଫ୍ ୱାର୍ଡରଙ୍କୁ ନିଲମ୍ବନ କରି କଟକ ରେଞ୍ଜ ଡିଆଇଜିଙ୍କୁ ତଦନ୍ତ ଭାର ଦେଇଥିଲେ ଜେଲ୍ ବିଭାଗ ଡିଜି। ରିପୋର୍ଟ ଆସିବା ପରେ ଜେଲ୍ର ସନ୍ତୋଷିନୀ ଦାସଙ୍କୁ ଚୌଦ୍ୱାର ଜେଲ୍ରୁ କଣ୍ଟାବାଞ୍ଜି ପଠାଇ ଦିଆଯାଇଥିଲା। ମଧୁ ଓ ରାଜାର ଫଟୋ ଜାରି କରି 50,000 ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରିଥିଲା କମିଶନରେଟ୍ ପୋଲିସ। ତେବେ 5 ମାସର କସରତ ପରେ ଉତ୍ତରପ୍ରଦେଶ ବୃନ୍ଦାବନରୁ କେବଳ ମଧୁକୁ ପୋଲିସ ଧରିବା ବେଳେ ରାଜା ଏବେ କୋଉଠି, କେବେ ଧରାପଡ଼ିବ ସିଏ, ଏସବୁକୁ ନେଇ ଉଠିଛି ପ୍ରଶ୍ନ। 2025 ଜାନୁଆରୀ 4 ପାଣିକୋଇଲିରେ ପଣ୍ଡା ଅଳଙ୍କାର ଲୁଟ୍ ଏବଂ 2 ଜଣଙ୍କୁ ଗୁଳି କରି ନିର୍ମମ ହତ୍ୟା ମାମଲାରେ ଧରା ପଡ଼ିଥିଲେ ଏହି ଦୁଇ ବିହାରୀ କ୍ରିମିନାଲ ମଧୁକାନ୍ତ ଆଉ ରାଜା। ସେ ସମୟରେ ସ୍ଥାନୀୟ ଲୋକେ ଉଭୟଙ୍କୁ କାବୁ କରି ପୋଲିସ ଜିମା ଦେବା ପରେ ପ୍ରଥମେ ଯାଜପୁର ଉପକାରାଗାର ଓ ପରେ ଚୌଦ୍ୱାର ସର୍କଲ ଜେଲରେ ରଖିଥିଲା ପୋଲିସ। କିନ୍ତୁ ଜେଲ୍ ପରିସରରେ ଢିଲା ସୁରକ୍ଷା ସହ ଗଳାବାଟ ଦେଖି ଦୀର୍ଘଦିନରୁ ଖସିଯିବାକୁ ଯୋଜନା ତିଆରି କରୁଥିଲେ ମଧୁ ଆଉ ରାଜା। ଶେଷରେ ପାର୍ବଣ ମଉଜରେ ସମସ୍ତେ ବିଭୋର ଥିବା ବେଳେ ହୋଇଗଲେ ସୀମାପାର। ଏସବୁ ଭିତରେ ଅର୍ଥାତ୍ 4.5 ମାସ ପରେ ତତ୍କାଳୀନ ଚୌଦ୍ୱାର ଜେଲର ସନ୍ତୋଷିନୀ ଦାସ ଓ ଜେଲର ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ମଧ୍ୟରେ ଉପୁଜିଥିଲା ମୁହାଁମୁହିଁ ସ୍ଥିତି। ଲମ୍ବା ଏତଲା ଦେଇ ସୁଜିତଙ୍କ ଉପରକୁ ଆଙ୍ଗୁଳି ଉଠାଇବା ସହ ବିହାରୀ କଏଦୀଙ୍କୁ ଖସାଇବାରେ ସୁଜିତଙ୍କର ବଡ଼ ଭୂମିକା ଥିବା ନେଇ ଦର୍ଶାଇଥିଲେ ସନ୍ତୋଷିନୀ। ଏପରିକି ଜାଲ ଦସ୍ତଖତ ଓ ସର୍ଭିସ ରେକର୍ଡ ଟ୍ୟାମ୍ପରିଂ କରିଥିବା କଥା ସନ୍ତୋଷିନୀ କହିଥିଲେ। ଏହାପରେ ସନ୍ତୋଷିନୀଙ୍କ ବିରୋଧରେ ପାଲଟା ଏତଲା ଦେଇ ଅଭିଯୋଗକୁ ମିଥ୍ୟା କହିଥିଲେ ସୁଜିତ। ଏଭଳି ମୁହାଁମୁହିଁ ସ୍ଥିତି ଯୋଗୁଁ ଦୁଇ ଅଧିକାରୀଙ୍କୁ ଜେଲ୍ ବିଭାଗ ଶୋ କଜ୍ ନୋଟିସ୍ ମାଗିଥିଲା। କିନ୍ତୁ ଏଯାଏ କି କାର୍ଯ୍ୟାନୁଷ୍ଠାନ ହୋଇଛି, ତାହା ଆସିପାରିନି ସାମ୍ନାକୁ। ତେବେ ମଧୁ ଓ ରାଜାର ଫେରାର ପଛରେ କାହାର ହାତ ଥିଲା ନା ଜେଲ୍ର ଗଳାବାଟ ଦେଇ ଦୁହେଁ ଖସି ଯାଇଥିଲେ, ମଧୁଠାରୁ ସବୁ ସତ ଆଦାୟ କରିବ ପୋଲିସ। ଆଉ ତାପରେ ଯଦି ଏହି ଘଟଣାରେ କୌଣସି ପୋଲିସ କର୍ମଚାରୀଙ୍କର ହାତ ଥିବା ଜଣାପଡ଼ିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। Bureau report, Odisha Bhaskar.